ନମସ୍କାର, ହଟ୍ ସିଟ୍କୁ ସ୍ୱାଗତ। ଆଜି ହଟ୍ ସିଟ୍ର ଅତିଥି ହେଉଛନ୍ତି ଓଡ଼ିଶାରେ ଏବେ ସବୁଠୁ ଅଧିକ ଚର୍ଚ୍ଚିତ ଥିବା ଦୁଇ ଜଣ ଭଉଣୀ। ସେମାନେ ହେଲେ ଅଞ୍ଜୁ ଆଉ ମଞ୍ଜୁ। ଆପଣ ଜାଣିସାରିବେଣି ମୁଁ କାହା କଥା କହୁଛି, କାହିଁକି କହୁଛି, କାହିଁକି ସେମାନଙ୍କୁ ଆଜି ହଟ୍ ସିଟ୍କୁ ଆମନ୍ତ୍ରଣ କରିଛୁ, ସେ ସବୁ ବିଷୟରେ ଆପଣ ଜାଣିସାରିବେଣି। କାରଣ ଏଇଥରର ଯେଉଁ ମାଷ୍ଟର ସେଫ୍ କାର୍ଯ୍ୟକ୍ରମ ସୋନି ଟିଭିରେ ଯେଉଁଟା ପ୍ରସାରିତ ହେଉଥିଲା, ରିଆଲିଟି ଶୋ, ସେଇଥିରେ ସେ ଦୁଇ ଜଣ ଦୁଇ ଭଉଣୀ ଯାଇକରି ସେଇଠି ଗୌରବ ଅର୍ଜନ କରିଛନ୍ତି। ସେମାନଙ୍କୁ ସ୍ୱାଗତ କରିବା, ସେମାନଙ୍କୁ ଅଭିନନ୍ଦନ ଜଣାଇବା ଏବଂ ଜାଣିବା ତାଙ୍କର ଅନୁଭୂତି କେମିତି ଥିଲା ମାଷ୍ଟର ସେଫ୍ରେ। ମ୍ୟାଡ଼ାମ୍, ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ମୁଁ ଆମ ଦର୍ଶକମାନଙ୍କୁ ଆଉ ଆପଣଙ୍କୁ ପରିଚୟ କରିବାର ଆବଶ୍ୟକତା ନାହିଁ, କାରଣ ମୋଠୁ ଅଧିକ ସେମାନେ ଆପଣଙ୍କୁ ଜାଣିଛନ୍ତି। ତଥାପି ଔପଚାରିକତା ଦୃଷ୍ଟିରୁ ମୁଁ ପରିଚିତ କରିଦିଏ। ମ୍ୟାଡ଼ାମ୍ ହେଉଛନ୍ତି ଅଞ୍ଜୁ ପ୍ରଧାନ, ସେ ହେଉଛନ୍ତି ସାନ ଭଉଣୀ। ମ୍ୟାଡ଼ାମ୍ ହେଉଛନ୍ତି ମଞ୍ଜୁ ଓଝା, ସିଏ ହେଉଛନ୍ତି ବଡ଼ ଭଉଣୀ। ସାନ ଭଉଣୀ ବଡ଼ ଭଉଣୀ ଭାରି କନଫ୍ୟୁଜନ୍ ହେଉଛି। ଆପଣ ସାନ ବଡ଼ ହେଲେ ମଧ୍ୟ ଲାଗୁଛନ୍ତି ଯେମିତି ଯାଆଁଳା ଭଉଣୀକି ଦେଖୁଛୁ ସେମିତି ଲାଗୁଛି। ମୁଁ ପ୍ରଥମରେ ଆପଣଙ୍କୁ ଅଭିନନ୍ଦନ ଜଣାଇବି ଯେ ଆପଣ ମାଷ୍ଟର ସେଫ୍ ଭଳି ଗୋଟେ ସର୍ବଭାରତୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିକିରି ରନର୍ସ ଅପ୍ ହେଇଛନ୍ତି। ଯଦିଓ ଆପଣ ଡିଜର୍ଭ ବି କରୁଥିଲେ ୱିନର୍ ହେବା ପାଇଁ, କିନ୍ତୁ ଆପଣ ରନର୍ସ ଅପ୍ ହେଇଛନ୍ତି ଆଉ ଆପଣ ସମସ୍ତଙ୍କର ହୃଦୟ ମଧ୍ୟ ଜିତିଛନ୍ତି ସେଇଠି। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଓଡ଼ିଶା ପାଇଁ ଆପଣ ଗୌରବ ଆଣିଛନ୍ତି, ଆଉ ସେଥିପାଇଁ ଆମେ ମଧ୍ୟ ନିଜକୁ ଗୌରବ ମନେ କରୁଛୁ।
ଜୟ ଜଗନ୍ନାଥ।
ଆପଣ ଯେତେବେଳେ ଅଡ଼ିସନ୍ ଦେବାକୁ ଯାଇଥିଲେ, ମୁମ୍ବାଇ ଯାଇଥିଲେ, ଜୟ ଜଗନ୍ନାଥ କରିକିରି ଭିତରକୁ ପଶିଥିଲେ।
ଆମେ ଯେବେ ଯାଇଥିଲୁ ବି, ଯେବେ ଆମେ ଡିସାଇଡ଼୍ କଲୁ କି ଆମେ ଯିବା, ଗୋଟେ ଆକୁ ବଡ଼ ଭଉଣୀକୁ କଲ୍ ଆସିଥିଲା, ତ ଆମେ ଡିସାଇଡ଼୍ କଲୁ। ଇଏ ମୋତେ ପଚାରିଲା କି ବେବି ଯିବୁ? ତ ମୁଁ କହିଲି ହଉ ଚାଲ, ଏବେ ତ ପୁଅ ବି ସ୍କୁଲ ଗଲାଣି, ହଷ୍ଟେଲକୁ ଗଲାଣି, ଆର ଦୁଇ ଝିଅ ବାହା ହେଇଗଲାଣି, ରେସ୍ପନ୍ସିବିଲିଟି ଟିକେ ଆମେ ଏବେ ଟାଇମ୍ ସ୍ପେୟାର କରିପାରିବା। କହିଲେ ହଉ ଚାଲ ଯିବା। ତ ଯେବେ ଆମେ ଗଲୁ, ତ ଆମର ସେଇଠି ମୋଟିଭ୍ ବି ଥିଲା କି ଆମେ କେମିତି ଓଡ଼ିଶା କଲଚରକୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବୁ, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଶାଢ଼ୀ, ଆମେ ଯାହା ବି ହେଇଯାଉ ଆମେ ଓଡ଼ିଶାକୁ ହିଁ ଚେଷ୍ଟା କରିବା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ।
ଓଡ଼ିଶାର ଖାଦ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା,
ତ ଆମେ ଓଡ଼ିଆ କଥା ଦେଖେଇବା, ଆମ ଓଡ଼ିଶାକୁ ଲୋକ ଜାଣନ୍ତୁ, ଆମ ଓଡ଼ିଶା ଖାଦ୍ୟକୁ ଜାଣନ୍ତୁ।
ନିଟୋଳ ଓଡ଼ିଆ କଥା ଦେଖେଇବା, ପୁରା ନିରୋଳା ଓଡ଼ିଆ କଥା, ବାସ୍।
ଆମର ସେ ପର୍ପସ୍ ବି ଥିଲା। ଯେବେ ଆମେ ଫାର୍ଷ୍ଟ ଅଡ଼ିସନ୍କୁ ଗଲୁ, ତ ଆମେ ଯେ ଜୟ ଜଗନ୍ନାଥ କହିକି ପଶିଲୁ କି ଜୟ ଜଗନ୍ନାଥ, ତ ଆମେ ବି ଏଇଟା ବି କହିଲୁ କି ସେ ମାନେ ଜଗନ୍ନାଥକୁ ସମସ୍ତେ ଜାଣନ୍ତି, କିନ୍ତୁ ଓଡ଼ିଆ ଖାଦ୍ୟ, ଆମର ଓଡ଼ିଆ ଖାଦ୍ୟ ହେଲା ବହୁତ ସିମ୍ପଲ୍ ଖାଦ୍ୟ, ଏତେ ସିମ୍ପଲ୍ ଖାଦ୍ୟ, କିନ୍ତୁ ସେଇଟାକୁ ଲୋକ ଜାଣୁନାହାନ୍ତି।
ସମସ୍ତଙ୍କ ଭିତରେ ଗୋଟେ ଶିହରଣ ଖେଳିଥିବ। ରାଇଟ୍।
ଆମର କେଉଁଠି ଦେଖିବେନି ଆମର ଓଡ଼ିଶା ଥାଲି ଅଛି କି? ପଞ୍ଜାବ ଥାଲି ପାଇବେ ଆପଣ, ମହାରାଷ୍ଟ୍ର ଥାଲି ପାଇବେ ଆପଣ, ମାରୱାଡ଼ି ଥାଲି ପାଇବେ ଆପଣ, ବଙ୍ଗାଳୀ ଥାଳି ପାଇବେ, କିନ୍ତୁ ଓଡ଼ିଆ ଥାଲି ନାହିଁ।
ଓଡ଼ିଆ ଥାଳି ନାହିଁ।
କିନ୍ତୁ
ମୁଁ ଆସିବି, ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ମଞ୍ଜୁ ମ୍ୟାଡ଼ାମଙ୍କ ପାଖକୁ ଆସିବି। ମଞ୍ଜୁ ମ୍ୟାଡ଼ାମ ପ୍ରଥମରେ ଆପଣଙ୍କୁ କହିଥିଲେ ଯେ ମାଷ୍ଟର ସେଫ୍ରେ ଅଂଶଗ୍ରହଣ କରିବା ପାଇଁ ବୋଲିକିରି, ଆପଣଙ୍କ ମନକୁ କାହିଁକି ଆସିଲା ପ୍ରଥମରେ ଯେ ମାଷ୍ଟର ସେଫ୍ ଭଳି ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ? ଆପଣ କ'ଣ ଭଲ ରୋଷେଇ କରନ୍ତି ନା କ'ଣ?
ଦେଖନ୍ତୁ, ମୁଁ କ'ଣ ମୋର ବିଲିଭ୍ ଯେ ପ୍ରତ୍ୟେକ ଘରର ଯେଉଁ ମହିଳାମାନେ ନା କିଛି ନା କିଛି ଭଲ ରାନ୍ଧନ୍ତି। କିଏ ଗୋଟେ ଭଲ ଆଚାର କରୁଥିବ, କିଏ ମାଛ ଭଲ ରାନ୍ଧୁଥିବ, କିଏ ଭଲ ବିରିୟାନୀ କରୁଥିବ। ସବୁ ଘରେ ମାଷ୍ଟର ସେଫ୍ ଅଛନ୍ତି। ଆମେ ସାହସ କଲୁ ଯିବାର, ଆମେ ଡିସାଇଡ଼୍ କଲୁ, କାରଣ ମୁଁ ହଁ, ମୁଁ ସବୁବେଳେ ମାଷ୍ଟର ସେଫ୍ ପ୍ରୋଗ୍ରାମ ଦେଖେ।
ଆପଣ ସେ ପ୍ରୋଗ୍ରାମ ଆଗରୁ ଦେଖୁଥିଲେ?
ମୋ ବଡ଼ ନାନୀ ସବୁବେଳେ କୁହନ୍ତି କି ମାଷ୍ଟର ସେଫ୍କୁ ଯା, ମାଷ୍ଟର ସେଫ୍କୁ ଯା।
ଆପଣଙ୍କର ଆଉ ଜଣେ ବଡ଼ ନାନୀ ଅଛନ୍ତି?
ବଡ଼ ନାନୀ ଅଛନ୍ତି, ନାହାନ୍ତି ଏବେ ସେ, is no ମୋର୍।
ସିଏ ଓକେ,
ସିଏ ସବୁବେଳେ କହେ କି ତୁ ଯା ମାଷ୍ଟର ସେଫ୍କୁ।
ଆଚ୍ଛା
ମୋ ପିଲାମାନେ ବି ସବୁବେଳେ ମୋତେ ବହୁତ ପୁସ୍ କରନ୍ତି କି ମମି ତୁ ଯା।
ଆଚ୍ଛା, ତା ଅର୍ଥ ଆପଣ ନିଶ୍ଚୟ ଘରେ ବଢ଼ିଆ ରୋଷେଇ କରୁଥିବେ, ସେଥିପାଇଁ ପିଲାମାନେ ଆପଣଙ୍କୁ।
ପିଲାମାନେ ନା ବଢ଼ିଆ ରୋଷେଇ
ନା, ଆମ ମା ହେଲେ ଭଲ କୁକ୍।
ଆଚ୍ଛା,
କରୁଥିଲେ।
ଆମ କହିବା କଥା କି ଆମେ ମାର 10% ବି ଆମେ ଶିଖିନୁ,
ଶିଖିନୁ।
ଓ
ମାନେ ଆମେ ଭଲ ଖାଦ୍ୟ ଖାଇଛୁ।
ତା ମାନେ ଆପଣ କହିବା କଥା ଯେ ଆପଣଙ୍କ ମା ଯଦି ଯାଇଥାନ୍ତେ ତାହେଲେ ସିଏ ୱିନର ହେଇକିରି ଆସିଥାନ୍ତେ।
ସେ ନିଶ୍ଚିତ ନିଶ୍ଚିତ।
ନିଶ୍ଚିତ, ମାନେ
ଆପଣଙ୍କ ବାଇ ଦ ୱେ ଘର କୋଉଠି, ନିଜର ଓରିଜିନାଲ ଘର? ଆପଣ ତ ବାହା ହେଇକିରି ଆପଣ ପୁରୀରେ ରହନ୍ତି, ଆପଣ ଭୁବନେଶ୍ୱରରେ ରୁହନ୍ତି, କିନ୍ତୁ ଆପଣ ଦୁଇ ଜଣ ଯାକର ନିଜ ମା ଘର, ବାପା ଘର କୋଉଠି?
ବାପା ଘର ଆମର
ଆପଣ ଘର କୋଉଠି ଆପଣଙ୍କର?
ଯାଜପୁର,
ଯାଜପୁର,
ଓ ଯାଜପୁର, ପ୍ରପର Jajpur ଆପଣଙ୍କର।
Jajpur proper Jajpur NC college ପାଖରେ।
proper Jajpur.
ଆଚ୍ଛା, ତାହେଲେ ଆପଣ ଯାଜପୁରିଆ ଖାନା ବେଶୀ ପ୍ରସ୍ତୁତ କରୁଥିବେ।
ନା, ଯାଜପୁରିଆ ଖାନା ନୁହଁ, ଯାଜପୁରରେ ତ ଯେବେ ବାହା ହେଇକି ଆସିଲୁ ସେ ସମୟ ତ ରୋଷେଇ କରିନଥିଲୁ।
ଆପଣ ପୁରୀ ଆସିଲେ ବାହା ହେଇକିରି, ଆପଣ ଭୁବନେଶ୍ୱର ଆସିଗଲେ ବାହା ହେଇକିରି,
ପୁରୀ ଆସିଗଲୁ ବାହା ହେଇକି।
ହଁ, ନାଇଁ ମୁଁ ତ ନାଇଁ, ଯାଜପୁରରେ ହିଁ ବାହା ହେଇଛି, କିନ୍ତୁ ମୁଁ ରହିଛି ଅଲ୍ ଓଭର୍ ଇଣ୍ଡିଆ, ବାହାରେ ହିଁ ରହିଲି।
ଆପଣ ବି ଯାଜପୁରରେ ବାହା ହେଲେ? ହୁଁ, ଆଉ ବାହାରେ ରହିଲେ ଆପଣ।
ତ ମୋର ଏକ୍ସପୋଜର୍ ହେଲା, ମୁଁ ୟୁପି ଖାଦ୍ୟ, ଦିଲ୍ଲୀ ଖାଦ୍ୟ, ସାଉଥ୍ ଖାଦ୍ୟ, ବ୍ୟାଙ୍କରେ ଅଛନ୍ତି, ତେଣୁ ଟ୍ରାନ୍ସଫର୍ ହୁଏ।
ଆପଣଙ୍କ ସ୍ୱାମୀ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ। ହୁଁ ହୁଁ
ତ ମୁଁ ବିଭିନ୍ନ ଜାଗାରେ ରହିକି ସବୁ ଯେଉଁ ଫୁଡ଼୍ କଲଚର୍ ଜାଣିଲି। ତା ସେଥିରେ ଓଡ଼ିଆ ଆମ ଫୁଡ଼୍ ବି ଅଛି, ସବୁ ଫୁଡ଼୍କୁ ଜାଣିବାରୁ ଏକ୍ସପେରିମେଣ୍ଟ ବି କଲି। ପିଲାମାନେ ବହୁତ ଚ୍ୟାଲେଞ୍ଜ ଦିଅନ୍ତି।
କିନ୍ତୁ ଆପଣ ପଳେଇ ଆସିଲେ ପୁରୀ, ସେବାୟତ ପରିବାରର ବୋହୂ ହେଇଗଲେ। ଜଗନ୍ନାଥଙ୍କର ଯେଉଁ 60 ପଉଟି ଭୋଗ, 56 ପ୍ରକାର ବ୍ୟଞ୍ଜନ, ତା ବିଷୟରେ ଅନୁଭୂତି ହେଲା ଆପଣଙ୍କର?
ଆମେ ପୁରୀ ଲୋକ ତ ଖାଇବେ ଖୋଇବେ, ଏଇଟା ପୁରୀର କଲଚର। ଆମର ସକାଳୁ ଉଠିଲେ ନାନା ପ୍ରକାର ବ୍ୟଞ୍ଜନ ଭୋଗ ଲାଗିଲା, ମାନେ ଏତେ 56 ପଉଟି ଖାଦ୍ୟରେ ଏତେ ବ୍ୟଞ୍ଜନ ହୁଏ।
ତାଙ୍କର ଭୋଗ, ହଁ, ବ୍ୟଞ୍ଜନ।
ତ ଆମର ଚେଷ୍ଟା ରହିଲା କି କିଛି ବ୍ୟଞ୍ଜନ ଆମେ ଲୋକଙ୍କ ପାଖରେ ପରସିବା, କି ଲୋକ ଜାଣନ୍ତୁ ମହାପ୍ରଭୁ କ'ଣ ଖାଉଛନ୍ତି, କ'ଣ ଏତେ ସୁସ୍ୱାଦୁ ଖାଦ୍ୟ ମହାପ୍ରଭୁଙ୍କର, ଶାଗଠୁ ନେଇକି ଡାଲମାଠୁ ନେଇକି ବେସରଠୁ ନେଇକି କାନିକାଠୁ ନେଇକି ଟଙ୍କ ତୋରାଣୀ, କ'ଣ ନାହିଁ ମହାପ୍ରଭୁଙ୍କର।
ଖାଉଛନ୍ତି। ଆପଣଙ୍କ ସ୍ୱାମୀ ଗୌରହରି ପ୍ରଧାନ।
ଆଜ୍ଞା।
ସିଏ ଜଣେ ରାଜନେତା, ସିଏ ପୁରୀ ପୌରପାଳିକାର ମଧ୍ୟ ନଗରପାଳ ଥିଲେ। ଆପଣ ମଧ୍ୟ ଜଣେ ରାଜନେତ୍ରୀ, ଆପଣ ମଧ୍ୟ ପୁରୀ କାଉନସିଲର ଭାବରେ ନିର୍ବାଚିତ ହେଇଥିଲେ। ଏପଟେ ରାଜନୀତି, ସେପଟେ ଘର କଥା, ଏପଟେ ମାଷ୍ଟର ସେଫ୍, ଏ କମ୍ବିନେସନ୍ କିନ୍ତୁ ଖାପଛଡ଼ା ଖାପଛଡ଼ା ଲାଗୁଛି।
କମ୍ବିନେସନ୍ ଏଇଆ, ରାଜନୀତିରେ ତ ଗୋଟେ ଜିଦିବାଦରେ ଓହ୍ଲେଇଲୁ, ଗୋଟେ ଲଢ଼େଇ କରିବା ପାଇଁ, ମାନେ ଦେଖିଲୁ ବହୁତ କରପ୍ସନ୍ ଅଛି, ବହୁତ ଇଏ ଅଛି। ତ ପଲିଟିକ୍ସ ଆକ୍ଚୁଆଲି ମୋର ଲାଇନ୍ ନୁହଁ। ପଲିଟିକ୍ସରେ ଓହ୍ଲେଇଲି କରପ୍ସନ୍ ଦେଖିକି, ସେଇଟା ଗୋଟେ ପାର୍ଟ। ଆଉ ଏପଟେ ହେଲା ମୁଁ ଆମର ଫ୍ୟାମିଲିଟା ଏଇ ଯେ ଆମେ ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲିରେ ହେବାରୁ କିଏ ସାଦା ଖାଇଲାଣି, କାହାର ଡାଇବେଟିସ୍ ଅଛି, କାହାର ବ୍ଲଡ଼ ପ୍ରେସର ଅଛି, ତ ଏତେ ପ୍ରକାର ଆମର ବ୍ୟଞ୍ଜନ ତିଆରି ହୁଏ ଘରେ।
ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାର।
ଭିନ୍ନ ଭିନ୍ନ ପ୍ରକାର।
ଆପଣ ନିଜେ ହିଁ ଘରେ ରୋଷେଇ କରନ୍ତି?
ହଁ, ଆମ ରୋଷେଇ ନିଜେ କରୁ।
ରୋଷେଇଆ ନଥାନ୍ତି?
ନା, ରୋଷେଇଆ ନଥାନ୍ତି। ଏବେ ବହୁତ ବ୍ୟସ୍ତ ହେଇଯିବାରୁ ଏବେ ଟିକେ ରୋଷେଇଆ ରଖିଛୁ, ନହେଲେ ଆମେ ନିଜେ ରୋଷେଇ କରୁ। ତ ପିଲାମାନଙ୍କର ଚାହିଦା ଅଲଗା ପ୍ରକାର, କଷାକଷି ମସଲା ଖାଇବେ, ଏଇଠି ଦେଢ଼ଶୁର ଖାଇବେ ସିଝା ସନ୍ତୁଳା। ତ ଆମର ଟିକେ କମ୍ବିନେସନଟା ମଲ୍ଟିପଲ୍ ଥାଏ।
ରନ୍ଧା ଖରାପ ହେଇଯିବା ଯୋଗୁଁ, ଦୁଇ ଜଣ ଯାକ ମୁଁ ପଚାରୁଛି, ରନ୍ଧା ଖରାପ ହେଇଯିବା ଯୋଗୁଁ ଘରେ କେବେ ଗାଳି ଶୁଣିଛନ୍ତି ବା କେହି ମୁହଁ ଶୁଖେଇଛି ବା କିଏ ଆପଣଙ୍କ ଉପରେ ବିରକ୍ତ ହେଇଛନ୍ତି?
ନା। ହଁ, ବହୁତ।
ବହୁତ ବିରକ୍ତ ହେଇଛନ୍ତି।
ଆମ ଦିଅର ଯେବେ ସନ୍ତୁଳା କରିବୁ, ତ ସନ୍ତୁଳା ଯେମିତି ପରସା ହେଇଯିବ, ଆମ ଦିଅର କହିବେ, କାହାକୁ ଘରେ ଜଣ୍ଡିସ୍ ହେଇଛି କି? ମାନେ ଏମିତି। ଆମେ କହିଲୁ, କାହିଁ, କ'ଣ ହେଲା? ନା, ଏଇସବୁ ସିଝା ସନ୍ତୁଳା କଣ?
କିନ୍ତୁ ଏବେ ଆଉ ଦିଅର କିଛି କହିପାରିବେନି, କାରଣ ଆପଣ ଏବେ ମାଷ୍ଟର ସେଫ୍ରେ ଆପଣ ରନର୍ସ ଅପ୍ ହେଇକିରି ଆସିଛନ୍ତି।
ନା,
ଏବେ ଦିଅରଙ୍କୁ କହିବେ ଯାଇକିରି ଆପଣ?
ଦିଅର ଯାହା କହିବା କଥା ସେ ତ ଏବେ ବି କହିବେ, ତା ଦେହରେ କିଛି ନାହିଁ। ସେଇଟା ବି ଆମକୁ ଭଲ ଲାଗେ ଶୁଣିବାକୁ କି ଏସବୁ କମେଣ୍ଟ ଦିଅର ମାନେ ହିଁ କରିପାରିବେ। ତ ସେଇଟା ତ ସବୁବେଳେ ରହିବ ହିଁ।
କେବେ ଓଝା ସାର୍ ଆପଣଙ୍କୁ କହିଛନ୍ତି ଯେ ଏଇଟା ଠିକ ତମ ହାତରେ ଠିକ ହଉନି?
ହଁ, ସିଏ ମାନେ ଏବେ ଆଉ କିଛି କହୁନାହାନ୍ତି।
ଏବେ ସେଫ୍ ମାଷ୍ଟର ସେଫ୍ ଗଲା ପରେ ଆଉ କହୁନାହାନ୍ତି, କିନ୍ତୁ ତା ପୂର୍ବରୁ କହୁଥିଲେ।
ହଁ, ସବୁବେଳେ ଚଳିବ।
ଖୁଣ ବାହାର କରନ୍ତି।
ହଁ, ନାଇଁ, ଚଳିବ, ମାନେ କେମିତି ହେଇଛି?
ଭଲ ହେଇଛି କହିନାହାନ୍ତି।
ଚଳିବ। ଭଲ ହେଇଛି କେବେ କହିନାହାନ୍ତି। ଆମେ ସବୁବେଳେ ଆଚ୍ଛା ଠିକ୍ ଅଛି। ମୁଁ ଭାବେ କି ଏଇଟା ଅଣ୍ଡରଷ୍ଟୁଡ, କି ଏଇଟା ମାନେ ଚଳିବ, ମାନେ ଏଇଟା ଭଲ ହେଇଛି।
ଭଲ ହେଇଛି।
ତ ଆସ୍ତେ ଆସ୍ତେ ଦେଖିଲେ ଯେତେବେଳେ ସବୁ ପ୍ରଶଂସା କରୁଛନ୍ତି, ତ ସେ ରିଅଲାଇଜ୍ କଲେ କି ନାଇଁ, ଭଲ ହିଁ ହେଇଥିବ ସବୁ।
ଭଲ ହେଇଥିବ। ଠିକ ଅଛି। ଆପଣ କହୁଥିଲେ ଯେ ଆପଣ ପ୍ରଥମରେ ଭଉଣୀକି କହିଲେ, ଅଞ୍ଜୁ ମ୍ୟାଡ଼ାମକୁ, ଯେ ଯିବା ମାଷ୍ଟର ସେଫ୍କୁ ବୋଲିକିରି। କେମିତି ମାଷ୍ଟର ସେଫ୍କୁ ଯିବାର ରାସ୍ତାଟା କେମିତି ପାଇଲେ ଆପଣ?
ଆକ୍ଚୁଆଲି ମୁଁ ଆଉ ଗୋଟେ କୁକରି ଶୋରେ ମୁଁ ପାର୍ଟ ନେଇଥିଲି, ତ ସେଇଠି ବୋଧେ ସେଇଠାରୁ କି କ'ଣ ମାଷ୍ଟର ସେଫ୍ ସେମାନେ ମୋତେ କଲ୍ କରିଥିଲେ। ତ ସେମାନେ ମୋତେ କଲ୍ କଲେ, ମୁଁ ଆଗେ ପ୍ରଥମ ଭାବିଲି ବୋଧେ ଏଇଟା ଗୋଟେ ଫ୍ରଡ଼୍ କଲ୍ କି ସ୍କାମ୍ କିଛି ହେଇଥିବ, ମୋତେ କାହିଁକି ମାଷ୍ଟର ସେଫ୍ରୁ ଆସିବ କଲ୍। ତ ମୁଁ ମୋ ପିଲାମାନଙ୍କୁ କହିଲି, ସେମାନେ ଟିକେ ରିସର୍ଚ୍ଚ କରି କହିଲେ, ନାଇଁ ମାମି, ଏଇଟା ଜେନୁଇନ୍ କଲ୍, ଏଇଟା ତ ରେସ୍ପଣ୍ଡ କର। ତ ସେତେବେଳେ ମୁଁ ତାଙ୍କୁ ରେସ୍ପଣ୍ଡ କଲି କି ହଁ, ଠିକ୍ ଅଛି, ମୁଁ ପାର୍ଟିସିପେଟ୍ କରିବି, କିନ୍ତୁ ଏଥିରେ ଯୋଡ଼ି ରାଉଣ୍ଡ, ଆପଣ ଏକା ନୁହେଁ, କାହାକୁ ଧରିକି ଆସିବେ। ତ ମୁଁ ମାନେ ମୋ ମାଇଣ୍ଡରେ ତ ତା ଛଡ଼ା ଆଉ କେହି ନଥିଲା। ମୁଁ କହିଲି, ତାକୁ କଲ୍ କଲି, ଯିବୁ? ତ ସେ ଏକାଥରେ ରାଜି ହେଲା, କହିଲା ହଁ ଯିବି।
ଆପଣ କ'ଣ ଭାବିଲେ ଯେତେବେଳେ ଭଉଣୀ ଫୋନ୍ କଲେ ଯେ ମାଷ୍ଟର ସେଫ୍କୁ ଯିବା କଥା, ଆପଣ କ'ଣ ଭାବିଲେ?
ମୁଁ ଆକୁ କହିଲି କି ଏମିତି ଆସିଛି, ଆଗେ ପକେଇଦେବା ନା, କ'ଣ କଲ୍ ଆସିଯିବ କି?
ତାପରେ କ'ଣ ହଉଛି ଦେଖିବା, ହଁ।
ତାପରେ ଅଛି ସିଲେକ୍ସନ୍ ଅଛି, ଏସବୁ କେତେ ପ୍ରୋସିଜିଅର ଅଛି। ଇଏ କହିଲେ ହଉ ପକେଇଦେ। ତାଙ୍କର ଥିଲା ଗୋଟେ ଭିଡ଼ିଓ କରିକି ଛାଡ଼ିବାର ଥିଲା ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନର। ତ ଆକୁ ହିଁ ଦେଲି, ମୋ ହଜବେଣ୍ଡକୁ ଦେଲି, କହିଲି, ତମେ ମୋବାଇଲଟାକୁ ଧର, ମୁଁ ଟିକେ କହିବି। ତ ସେ ଧରିଲେ, ସେଟାକୁ ପଠାହେଲା। ପଠାହେଲା ପରେ ତ ତାଙ୍କର କଲ୍ ଆସିଗଲା କି ଆପଣ ନିଜର ଗୋଟେ ରେସିପି ପଠାନ୍ତୁ। ମୁଁ ସେ ତାପରେ ରେସିପି ପଠେଇଲି।
କ'ଣ ଫାର୍ଷ୍ଟ ରେସିପି ଆପଣ ପଠେଇଥିଲେ?
ଫାର୍ଷ୍ଟ ରେସିପି ପଠେଇଥିଲି ଆମର ପୁରୀର ଯେଉଁ କଞ୍ଚା କାଜୁ, କଞ୍ଚା କାଜୁକୁ ଦହି ଦେଇକି ପତ୍ର ପୋଡ଼ା କରିଥିଲି।
ସେଇଟା ଦି ଜଣ ଯାକ ମିଶିକି ପଠେଇଥିଲେ?
ନା, ସେ ତ ଭୁବନେଶ୍ୱରରେ ରହିଛି,
ଆପଣ ଅଲଗା ପଠେଇଥିଲେ?
ହଁ, ମୁଁ
ପୁରୀରେ।
ଆପଣ କ'ଣ ପଠେଇଲେ?
ଭୁବନେଶ୍ୱରରେ ଥିଲି, ଇଏ ତ ପୁରୀ। ମୁଁ ଗୋଟେ ୱେଲିଂଟନ୍ ଡିସ୍ ପଠେଇଥିଲି ତାର।
ୱେଲିଂଟନ୍ ଡିସ୍।
ୱେଲିଂଟନ୍ ଗୋଟେ ଫିଶ୍ ୱେଲିଂଟନ୍, ଗୋଟେ କଣ୍ଟିନେଣ୍ଟାଲ ଡିସ୍ ତାଙ୍କୁ କରିକି ପଠେଇଥିଲି।
ଆପଣ କିନ୍ତୁ ପୁରା ଦେଶୀ ଖାଦ୍ୟ, ଆଉ ସେ ଫେରେ ପୁରୀର ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ପଠେଇଦେଲେ।
ଦେଶୀ ଖାଦ୍ୟ ପଠେଇଲି। ହଁ, ପତର ପୋଡ଼ା ଗୋଟେ କରିକି ପଠେଇଥିଲି।
ଓକେ,
ତ ସେଇଟା ପଠେଇଲା ପରେ ତ ସେଇଠୁ କଲ୍ ଆସିଲା କି ଆପଣ ଏମିତି ଏମିତି, ହଁ, ସିଲେକ୍ଟେଡ଼ ଆଉ ଆପଣ
ଆଚ୍ଛା, ଦୁଇ ଜଣ ଯାକ ସିଲେକ୍ଟେଡ
ଅଡ଼ିସନ୍ ପାଇଁ ଆସନ୍ତୁ,
ଅଡ଼ିସନ୍
ଅଡ଼ିସନ ପାଇଁ
ଅଡ଼ିସନ୍ କାଲକାଟା ଆସନ୍ତୁ,
ପାଇଁ ଆସନ୍ତୁ।
କାଲକାଟା। ଆଚ୍ଛା, କାଲକାଟାରେ କ'ଣ ହେଲା ଫେରେ?
ସେ କାଲକାଟା ଗଲୁ, ସେମିତି ଗଲୁ, ରାଉଣ୍ଡ ବାଇ ରାଉଣ୍ଡ ହେଲା। ସେ ବହୁତ ଲୋକ ଆସିଥିଲେ, ବହୁତ ତାଙ୍କୁ ଦେଖିଲୁ, ଏତେ ୟୁଟ୍ୟୁବର। ଆମେ ଏଇଟା ବେକାର, ଆମେ ଆସିଛୁ ଏଠି ଅଡ଼ିସନ୍ ଦେବା, ବୁଲାବୁଲି କରିକି ଯିବା,
ଶାଢ଼ୀ ଫାଢ଼ୀ କିଣିକି ପଳେଇବା,
କଲିକତା ବୁଲାବୁଲି ହବ, ଶାଢ଼ୀ ଫାଢ଼ୀ କିଣିକି ଘରକୁ
ବୁଲାବୁଲି ହବ।
ପଳେଇବା।
ପଳେଇବା। ରାଇଟ୍
ତ ଦେଲୁ, ଦେଖିଲୁ ବହୁତ ବହୁତ ଇନଫ୍ଲୁଏନ୍ସର ମାନେ ଆସିଛନ୍ତି, ରେଷ୍ଟୁରାଣ୍ଟ ଯାଙ୍କର ଅଛି, ମିଲିୟନ ଭିଉଅର ଅଛନ୍ତି।
ଯାହାର ମାନେ ହଜାର ହଜାର ଲକ୍ଷ ଲକ୍ଷ ଯାହାର ଫଲୋଅର୍।
ତ ଆମେ କହିଲୁ ହଉ, କ'ଣ ଅଛି, ଆମେ ତ ଆସିଛୁ ବୁଲିବାକୁ, ଆମେ ବୁଲିକି ଯିବୁ ଆଉ କ'ଣ।
ରାଇଟ୍।
ତ ଆମେ ସେମିତି ଅଡ଼ିସନ୍ ଦେଲୁ। ଅଡ଼ିସନ୍ ଦେଇକି କିଛି ଆମକୁ କିଛି କହିଲେନି, ୟେସ୍ କି ନୋ କିଛି କହିଲେନି। ଆମେ କହିଲୁ ହେଲା, ସରିଲା, କାଲି ବୁଲିବା ପ୍ରୋଗ୍ରାମ୍ କରିଦେଇଥିଲୁ, କାଲି ଯିବା।
ତାପରେ ବୁଲିକି ପଳେଇବା ପୁରୀ।
ହୋଟେଲରେ ପଶିଲା ବେଳକୁ ଲକ୍ଟା ଖୋଲୁଛୁ, କଲ୍ ଆସିଲା।
କଲ୍ ଆସିଲା।
ଭାବିଲା ଆରେ ଏଠି କ'ଣ ଗୋଟେ କଲ୍ ଆସିଲାଣି, ଗୋଟେ ଅନନୋନ୍ ନମ୍ବର। ଉଠେଇଲି, ଆପଣ ସିଲେକ୍ଟେଡ଼, ଆପଣଙ୍କ ଅଡ଼ିସନ୍ ପାଇଁ, ମୁମ୍ବାଇ ଅଡ଼ିସନ୍ ପାଇଁ ଆପଣଙ୍କୁ ଗୋଟେ ଡେଟ୍ ଦିଆହେବ।
ଓ,
ତ ଆମେ ଖୁସି ହେଇଗଲୁ, ଆମେ ହଉ ଚାଲ ମୁମ୍ବାଇ ବୁଲିକି ଆସିବା। କାଲକାଟାଟା ପାର ହେଇଗଲା।
ଘରୁ ବାହାରି ହେଉନଥିଲା, ଏନେ ବୁଲିବାର ସୁଯୋଗ ମିଳିଛି।
ହଁ, କାଲକାଟାଟା ପାର ହେଇଗଲା, ଆମେ ମୁମ୍ବାଇ ବୁଲିବା ଆଉ କ'ଣ।
ଆଚ୍ଛା,
ତ ସେମିତି ହେଇକି ଜର୍ଣ୍ଣିଟା ଆରମ୍ଭ ହେଲା।
ମୁମ୍ବାଇରେ କ'ଣ ହେଲା ମ୍ୟାଡ଼ାମ କହିବେ ଟିକେ?
ମୁମ୍ବାଇରେ ଆମେ ଦୁଇ ଜଣ ଗଲୁ। ଆମେ କହିଲୁ ଆଉ ଏତେ କିଏ ଆମକୁ କମ୍ପାନୀ ଦେବ, ଚାଲ ଆମେ ଦୁଇ ଜଣ ଯିବା।
ଆପଣ ଦି ଜଣ ସାଙ୍ଗରେ ଆଉ କେହି ଯାଇନାହାନ୍ତି?
ନାଇଁ, କେହି ସାଙ୍ଗରେ ଯାଇନାହାନ୍ତି ନା, ସାର୍ ମାନେ କେହି ଓଝା ବାବୁ କେହି ଯାଇନାହାନ୍ତି।
ସାର୍ ମାନେ କେହି ଯାଇନାହାନ୍ତି? ଗୌରବ ଯାଇନାହାନ୍ତି କି ଓଝା ବାବୁ ଯାଇନାହାନ୍ତି?
ଦୁଇ ଭଉଣୀ ବାହାରିଲୁ, ସୁଟକେସ୍ ଫୁଟକେସ୍ ଧରିକି ନିଜର ସବୁ ବୁକିଂ ଫୁକିଂ କରିକି ଓଲା କରିକି ପହଞ୍ଚିଗଲୁ ସେଇଠି।
ଓକେ,
ତାପରେ ସେମାନେ କହିଲେ ନେକ୍ସଟ ଡେ ଆପଣଙ୍କର ଅଡ଼ିସନ୍ ଅଛି, ଆପଣଙ୍କୁ ସେଇ ଡିସ୍ ହିଁ କରିବାକୁ ପଡ଼ିବ, ୱେଲିଂଟନ୍ଟା କରିବାକୁ ପଡ଼ିବ।
ଯାହା ଆପଣ ଦେଖେଇଥିଲେ। ହଁ,
ତ ୱେଲିଂଟନ୍ ଡିଶ୍ଟାକୁ ମାନେ ଆଟଲିଷ୍ଟ ଗୋଟେ ଦିନ ଦରକାର ତାକୁ କରିବାକୁ, ତାର ପେଷ୍ଟ୍ରି ତିଆରି କରିବାକୁ। କିନ୍ତୁ ଆମେ କହିଲୁ ବହୁତ ଟାଇମ୍ ଲାଗିବାକୁ, ଗୋଟେ ଦିନ ଲାଗିବ, ଆମେ ଏତେ ଟାଇମ୍ ମିଳିବ କି? କହିଲେ ଆପଣ କରନ୍ତୁ, ଯେତେ ଟାଇମ୍ ଲାଗିବ ଦେଖିବା।
ହୁଁ ହୁଁ
ତ ଆମେ ତାକୁ ସର୍ଟ ପିରିୟଡ଼ରେ କେମିତି କରିବୁ ଦୁଇ ଜଣ ପ୍ଲାନ୍ କରିକି ତାକୁ ଆମେ ତାକୁ ପ୍ରସ୍ତୁତ କଲୁ।
ହୁଁ
ତ ସେ ଅଡ଼ିସନ୍ଟା ଆମର ଏମିତିକା ହେଲା ଯେ ମାନେ ନାଉ it's A history. ତ ଆମର ସେଇଠି ସିଲେକ୍ସନ୍ ହେଲା, ସେଇଠି ସେଇ ଆମର ଡିଶ୍କୁ ଆମେ ଦୁଇଟା କରିଥିଲୁ।
ସେ ସିଲେକ୍ସନ ସେଇଠି ବି ହେଲା।
ହଁ, ସେଇଠି ବି ଆମର ସିଲେକ୍ସନ୍ ହେଲା।
ଓକେ, ସେଇଟା କ'ଣ କ'ଣ ଡିସ୍? ମୁଁ
ସେଇଟା ହେଉଛି ଗୋଟେ ଫିସ୍ ୱେଲିଂଟନ୍ ଗୋଟେ ଡିଶ୍। ସେଇଟା ହେଉଛି ମାନେ ୱେଲିଂଟନ୍ ହେଉଛି ଗୋଟେ ପଫ୍ ପେଷ୍ଟ୍ରି ଭିତରେ ଫିସ୍ ରଖାହେବ, ତା ଦେହରେ ତାର ମସରୁମ୍ର ଗୋଟେ ତାପରେ ଲେୟର୍ ହେବ, ତାପରେ ଗୋଟେ ଅଣ୍ଡା ଆଉ ପାଳଙ୍ଗ ଶାଗର ବି ଗୋଟେ ଲେୟର୍ ହେବ, ହେଇକି ଗୋଟେ ପେଷ୍ଟ୍ରିରେ କଭର୍ ହେଇକି ସେଇଟା ବେକ୍ ହୁଏ।
ୱେଲିଂଟନ୍ ମାନେ କ'ଣ? ଓକେ,
ସେ ବହୁତ ଲଙ୍ଗ୍ ପ୍ରୋସେସ୍। ତାକୁ ଯେଉଁ ପେଷ୍ଟ୍ରିକୁ ତିଆରି କରିବା, ତା ଦେହରେ ବଟର୍ ଦେଇକି ତାକୁ ରୋଲ୍ କରିବାକୁ, ଫେର୍ ଫ୍ରିଜ୍ରେ ରଖିବାକୁ ପଡ଼ିବ। ଏମିତି କରିକି ପ୍ରାୟ ଅଲମୋଷ୍ଟ 18 ଘଣ୍ଟାର ପ୍ରୋସେସ୍ ସେଇଟା।
ହୁଁ ହୁଁ
ମାନେ ଗୋଟେ ଦିନ ଆଗରୁ କରିକି ହିଁ ରଖିବାକୁ ପଡ଼େ, କିନ୍ତୁ ଆମେ ତାକୁ 3-4 ଘଣ୍ଟାରେ କରିକି ପ୍ରସ୍ତୁତ କଲୁ।
ଆପଣ ବି ସେଇ ଡିସ୍ ଏକାଠି ମିଶିକିରି ତିଆରି କରିଥିଲେ?
ହଁ, ସିଏ ବି ହଁ, ସେ ଜାଣିଛି, ହଁ, ସେ ଜାଣିଛି।
ଆପଣ ବି ସେ ଡିସ୍ ଜାଣିଥିଲେ? ସେ ଡିସ୍ ଜାଣିଛନ୍ତି, ମାନେ ଦି ଭଉଣୀ ନିଶ୍ଚୟ
ହଁ, ଆମର ତ
ହଁ,
ଏକ୍ସଚେଞ୍ଜ ହେଇଛି।
ଘଣ୍ଟା ଘଣ୍ଟେ ଫୋନରେ ଏଇ
ଆମର ଖାଇବା
ଏ ଡିସ୍ ବିଷୟରେ
ଡିସ୍କସନରେ ହିଁ ହୋଇଯାଏ।
ଡିଶ୍ର ହୁଏ।
ଆଲୋଚନା ହୁଏ।
ଆଚ୍ଛା, ଏଇଟା ଦେଖିଥିଲେ, ଏଇଟା ଟ୍ରାଏ କରିବା କି, ଏମିତି ଏମିତି ଏମିତି, ତୁ ଟ୍ରାଏ କର।
ଆଚ୍ଛା ଆଚ୍ଛା, ହୁଁ ହୁଁ କିନ୍ତୁ ମୁଁ କୋଉଠି ନା କୋଉଠି ଗୋଟେ ଖବର ପାଇଲି କି କେମିତି ଜାଣିଛି ଯେ ଆପଣ ଦି ଜଣ ଆମିଷ ଖାଆନ୍ତିନି, ନିରାମିଷ।
ଆମେ ଦୁଇ ଜଣ ମିଶିକି ଟ୍ରାଏ କରୁ। ସିଏ ଭୁବନେଶ୍ୱରରେ ଟ୍ରାଏ କରେ ନା, ଭେଜିଟେରିଆନ୍।
ହଁ, ଆମେ ନିରାମିଷ
କିନ୍ତୁ ଆପଣ ଅଡ଼ିସନ୍ ଦଉଛନ୍ତି ଗୋଟେ
ଫିସ୍ ଡିସ୍ ନେଇକି।
ଫିସ୍ ଡିସ୍ ଦେଇକରି, ଗୋଟେ ନନଭେଜ ଡିସ୍ ନେଇକରି କରୁଛନ୍ତି।
ଇଭେନ୍ ଆମେ ଚିଙ୍ଗୁଡ଼ି କରୁଛୁ, ମଟନ୍ ଚାପ୍ କରୁଛୁ ସେଇଠି।
ହଁ,
ତ ସେମାନେ ବି ଆଶ୍ଚର୍ଯ୍ୟ କରନ୍ତି, ଆପଣମାନେ ଖାଆନ୍ତିନି, କେମିତି କରୁଛନ୍ତି କେମିତି?
ଓକେ, କେମିତି ଟେଷ୍ଟ ଜାଣନ୍ତି ଆପଣ ଯଦି ଖାଉନାହାନ୍ତି?
ଆମେ ଖାଉନା, ଘରେ ତିଆରି କରୁଛୁ ନା।
ଆଚ୍ଛା,
ମେନ୍ ହେଲା ଏଇଟା ହିଁ ଆମର ମେନ୍ ପିଲର ହେଲା କି ଘରେ ତ ପିଲାମାନେ ଅଛନ୍ତି, ଜଏଣ୍ଟ ଫ୍ୟାମିଲି, ଆପଣ ନିଶ୍ଚିତ କରିବେ।
ହୁଁ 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 ହୁଁ
ଆଉ ମୁଁ ଖାଉନି ବୋଲି କରିବିନି, ଏମିତି ତ ହେଇପାରିବନି।
ରାଇଟ୍।
ଜଏଣ୍ଟ ଫ୍ୟାମିଲି ତ ପିଲାମାନେ ଖାଇବାକୁ ଯେଉଁଟା ଚାହୁଁଛନ୍ତି,
କିନ୍ତୁ ଅନେକ ସମୟରେ କ'ଣ ହୁଏ କି ଟେଷ୍ଟ ନିଜେ ଟେଷ୍ଟ ନ କଲେ ଆଉ ସେଇଟା କେମିତି ଅଧିକ ଟେଷ୍ଟ ହବ ସେ ବିଷୟରେ କେମିତି ଜାଣିପାରନ୍ତି?
ସେ ମାନେ ଆମର ଥରେ ସେଫ୍ କହିଥିଲେ, ରଣବୀର ସେଫ୍ ଥରେ କହିଥିଲେ कि खाने में अगर नमक ज़्यादा होता है ना तो उसके वजह है ओवर कॉन्फिडेंस।
ଓକେ,
क्योंकि ଆପଣ ଲୁଣଟା ପକେଇଦେଲେ, ହଁ, ତ ଆମେ ତ ରାନ୍ଧୁଛୁ ଆଉ ଆମକୁ ଜଣାଅଛି, ଆମେ ଲୁଣ ପକେଇଦେଲୁ, ହଁ, କିନ୍ତୁ ସେଇଟା ହେଉଛି ଓଭର କନଫିଡେନ୍ସ।
ହୁଁ ହୁଁ
ଯେତେବେଳେ ଆପଣ ଜାଣିଛନ୍ତି କି ମୁଁ ଗୋଟେ 200 ଗ୍ରାମର ଜିନିଷ ରାନ୍ଧୁଛି, ତ ତା ଦେହରେ ଏତିକି ହିଁ ଲୁଣ ପଡ଼ିବ, କନସିୟସ୍ ହେଇକି ଯେତେବେଳେ ଲୁଣ ପକେଇବ, କେବେ ଲୁଣ କମ୍ କି ଅଧିକା ହେବନି କି କମ୍ ହେବନି।
ହୁଁ ଅଧିକା ହବନି। ହୁଁ
ତ ସେଇ ଗୋଟେ କନଫିଡେନ୍ସରେ ଆମେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ।
ମାନେ ଲୁଣ ପକେଇବାଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, କାରଣ ଯଦି ଲୁଣ ଠିକ୍ ଠାକ୍ ନହେଲା ତାହେଲେ ସେ ଗଲା, ପୁରା
ସବୁ ଜିନିଷ ନଷ୍ଟ।
ସବୁ ନଷ୍ଟ।
ନଷ୍ଟ ହେଇଯିବ।
ମାନେ ସିଏ ଆମକୁ ୱାର୍ନ କରିକି ଯିବେ କି बिना नमक के खाना प्लेट में नहीं आना चाहिए।
ଆଚ୍ଛା,
ମାନେ ବାଇଚାନ୍ସ ତମେ ଲୁଣ ଭୁଲି ଯାଇଛ ଆଉ ସର୍ଭ କରିଦେଇଛ, ମାନେ ଗନ୍, ଏଲିମିନେଟ୍ ହେଇଯିବ ନା।
ଗଲା, କଟ୍ କଟ୍। ହଁ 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 ହଁ।
ତ।
ମୁଁ ଟିକେ ମ୍ୟାଡ଼ାମଠୁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଏଇ ଯେଉଁ ଜର୍ଣ୍ଣି ପାଖାପାଖି 45ଟା ଏପିସୋଡ଼, ଡେ ୱାନ୍ରୁ ଧରିକରି 45ଟା ଏପିସୋଡ଼, ପାଖାପାଖି 3 ମାସର ଏ କାର୍ଯ୍ୟକ୍ରମ। ଆପଣମାନେ କହୁଥିଲେ ଯେ 3 ମାସ ଧରିକରି ଆପଣ ମୁମ୍ବାଇରେ ରହିଲେ ବୋଲିକରି। ଏ ଯେଉଁ 3 ମାସ ଭିତରେ ପ୍ରତି ଏପିସୋଡ଼ ପରେ ଏପିସୋଡ଼ ଅତିକ୍ରମ କରିକିରି ଯାଉଥିଲେ, କେଉଁଠି ଆପଣଙ୍କୁ ଡର ଲାଗିଛି କେବେ ଯେ ନାଇଁ, ଆମେ ଏଇଠୁ କଟିଯିବୁ?
ନା, ଆପଣ ବିଶ୍ୱାସ କରିବେନି କି ଆମେ ଯେବେ ଅଡ଼ିସନ୍ ଦେବାକୁ ଗଲୁ, ତେବେ ଜୟ ଜଗନ୍ନାଥ କରିକି ଭିତରକୁ ଏଣ୍ଟର କଲୁ।
ଭିତରକୁ ଗଲେ,
ମାନେ ମହାପ୍ରଭୁଙ୍କର କଥାଟା କହିଲୁ କି ଭଗବାନ ମହାପ୍ରଭୁ ଆମର ଫୁଡ଼ି। ସେଦିନ ଅଡ଼ିସନ୍ ଆମେ ପାର କଲୁ। ତାପରେ ଆମର ସବୁବେଳେ ଚେଷ୍ଟା ରହିଲା ଓଡ଼ିଶାକୁ ଫୋକସ୍ କରିବାକୁ। ଆଉ ସବୁବେଳେ ଚେଷ୍ଟା ରହିଲା କି ଆମେ କେମିତି ଜଗନ୍ନାଥଙ୍କର କିଛି ମହାପ୍ରଭୁଙ୍କ ଭୋଗ କିନ୍ତୁ ସେଇଠି କରି ହେଇପାରେନି, କାହିଁକି ନା କେବେ ଆପଣଙ୍କୁ କୋରିଆନ୍ ଡିସ୍ ମିଳିବ, କୋରିଆନ୍ ଚ୍ୟାଲେଞ୍ଜ ଥିବ।
ଡିସେସ୍ ମିଶାଇ ଦେବେ, ହଁ। ସେମାନେ ଦେବେ, ସବୁ ଅପସନ୍ ଦେବେ ଆପଣଙ୍କୁ।
ନା ଥାଏ, ସେ ଚ୍ୟାଲେଞ୍ଜ ଥାଏ।
ହଁ, ସେମାନେ ଚ୍ୟାଲେଞ୍ଜେସ୍।
ଚ୍ୟାଲେଞ୍ଜରେ ଯାହାର ଉଠିଲା, ଭାବି ନିଅନ୍ତୁ ମୋର କୋରିଆନ୍ ଉଠିଲା, ଲଟେରୀ
କମ୍ପଲସନ୍ ଥାଏ। ହଁ, ହୁଁ ହୁଁ ଓହୋ, ଲଟେରୀ, ହଁ ହଁ
ହଁ,
ଉଠେ, ସେଟା କି ଚଏସ୍ ନାହିଁ। ଉଠେଇଲୁ, ମୋର ଦେଖିଲି ଆରେ କୋରିଆନ୍ ଡିସ୍ ଅଛି, ତ କୋରିଆନ୍ ଡିସ୍ ପଡ଼ିଛି, ତ ଆପଣ କେବେ ତ ସେଟାରେ ଆମେ
ଆଚ୍ଛା, ତ କେମିତି କରନ୍ତି କୋରିଆନ ଡିସ୍? ଆପଣ ପୁରୀରୁ ଯାଇକରି କୋରିଆନ ଡିସ୍, ଯାଜପୁରରୁ ଯାଇକରି କୋରିଆନ ଡିସ୍ କେମିତି କରିବେ?
ନା, ସେଇ ତ ସେଇଆ କହୁଛି, ଆମେ ଖାଲି ମହାପ୍ରଭୁ ଷ୍ଟେପ୍ ବାଇ ଷ୍ଟେପ୍
ଶିଖିଲେ କୋଉଠୁ?
ମାନେ ଆମର ଏତେ ଏଜ୍ ହେଲାଣି।
ମହାପ୍ରଭୁକୁ ଡାକି ଡାକିକି, ସତରେ ମହାପ୍ରଭୁକୁ ଡାକି
ମହାପ୍ରଭୁଙ୍କୁ ଡାକି ଡାକିକିରି।
ହଁ,
ଡାକିକି, ମାନେ ଆମେ କେବେ ବି ଫୋକସ୍ କରୁନୁ କି ୱିନର୍ ହବୁ, କିନ୍ତୁ ଆଜିର ଚ୍ୟାଲେଞ୍ଜଟା ପାର ହେଇଗଲା ନା, ଫେର କାଲି ପାଇଁ ଭାବିବା, ହେଇପାରେ କାଲି ଏଲିମିନେଟ୍ ହେଇଯିବୁ, କିନ୍ତୁ ଆଜି ଚ୍ୟାଲେଞ୍ଜଟାକୁ ଭଲିକି କରିବା।
ଆଚ୍ଛା, ହଁ। ସବୁଠୁ ଆତ୍ମସନ୍ତୋଷ କେଉଁ ଏପିସୋଡ଼ଟା ଆପଣଙ୍କୁ ଦେଇଥିଲା? କେଉଁ ଏପିସୋଡ଼ରେ କେଉଁ ଡିଶ୍ଟା ବନେଇଲା ବେଳେ ଆପଣଙ୍କୁ ସବୁଠୁ ଗୋଟେ ଆତ୍ମସନ୍ତୋଷ, ମୁଁ ଆଜି ଗୋଟେ ବେଷ୍ଟ ମୋର?
ଆମର ଯେଉଁ କାନିକା ଆମେ କରିଥିଲୁ, ସେ କାନିକା ଖାଇକି ମାନେ ତିନି ଜଜ୍ ଏକଦମ ନା ମାନେ ଯେମିତି ମନ୍ତ୍ରମୁଗ୍ଧ ହେଇଯାଆନ୍ତି।
ମାନେ ଜଗନ୍ନାଥଙ୍କର ଯେଉଁ କାନିକା କୁଡ଼ୁଆ, କାନିକା କୁଡ଼ୁଆ।
ଆଉ ହଁ, କାନିକା, ହଁ। ଆଉ ସିଏ ଖାଇକି ବିକାଶ ଖାନ୍ନା ମାନେ କାନ୍ଦି ପକେଇଲେ।
ଆଚ୍ଛା,
ତାଙ୍କର ଭଉଣୀର ଡେଥ୍ 2 ବର୍ଷ ଆଗରୁ ହେଇଯାଇଛି।
ଓ
ଆଉ ସିଏ ମାନେ ରାଗିକି ଆଉ ପୁରୀ ଆସୁନାହାନ୍ତି। ସେ ଜଗନ୍ନାଥ ଭକ୍ତ।
ଓକେ,
କହିଲେ, ତମେ ନିଜ ଭଉଣୀ ସାଙ୍ଗରେ ବସିଛ, ମୋ ଭଉଣୀକି ନେଇଗଲ।
ଓ
ସିଏ ଗୋଟେ ତାଙ୍କର ଅଭିମାନରେ ସେ ଯାଉନାହାନ୍ତି ପୁରୀ।
ହୁଁ ହୁଁ
ସେଦିନ ସେ ଭୋଗ ଖାଇକି କହିଲେ, ମୁଁ ଯେଉଁ ଅଭିମାନ କରିକି ବସିଛି ନା, ଜଗନ୍ନାଥ କହିଲେ ମୁଁ ଆସୁଛି ତୋ ପାଖକୁ।
ଓ
ମୁଁ ସେଇ ସେଇ
ମାନେ ସେ ଗୋଟେ
ଗୁଜବମ୍ ହେଉଛି।
ସେଇ
ସ୍ପୁନ୍ ପାଟିରେ ଦେଇକି ସେ ତ ମାନେ ତାଙ୍କର ଲୁହ ବୋହି ପଡ଼ିଲା।
ମାନେ କାନ୍ଦି ପକେଇଲେ। କହିଲେ, ମୋତେ ଲାଗୁଛି ମୁଁ ଆନନ୍ଦ ବଜାରରେ ବସିକି ଖାଉଛି।
ଓ
ମାନେ ସେଇ ମୁହୂର୍ତ୍ତଟା ମୁଁ କହୁଛି, ମୋତେ ବି ଏମିତି ଗୁଜବମ୍ସ ଆସୁଛି। ମାନେ ସିଏ ଏମିତିକା ଫିଲ୍ କଲେ। ଦି ଜଜ୍ ଯେଉଁ ସେମାନେ ବି କହିଲେ କି समा बंध गया, हमने मतलब वो हमें मिल गया कि जो आप पूरे मतलब पवित्रता पूरे पुरी की मंदिर की पवित्रता यहाँ पे लेके आए हैं। ତ ସେଇ ଏପିସୋଡ଼ଟା ଆମେ ନାଗି
କାନିକା କିଏ ତିଆରି କରିଥିଲା? ଆପଣ ତିଆରି କରିଥିଲେ ନା ଆପଣ କରିଥିଲେ ନା ଦୁଇ ଜଣ ମିଶିକି କରିଥିଲେ?
ମିଶିକି।
ମିଶିକି କରିଥିଲୁ।
ତ ଆମ ଦର୍ଶକଙ୍କ ପାଇଁ ଅତି ସଂକ୍ଷେପରେ କାନିକା କେମିତି ପ୍ରସ୍ତୁତ କରିବେ କହିବେ କି?
ହଁ, ଗୋବିନ୍ଦ ଭୋଗ ଚାଉଳଟା ନେବେ, ଗୋବିନ୍ଦ ଭୋଗ ଚାଉଳ, ଭଲ ଗୁଆ ଘିଅ, ଡାଲଚିନି ଆଉ କିଛି ଡ୍ରାଏ ଫ୍ରୁଟ୍ସ।
କହୁନାହାନ୍ତି। ଓକେ, ଓହୋ, ଓକେ,
ଡ୍ରାଏ ଫ୍ରୁଟ୍ସରେ ଆପଣଙ୍କ କାଜୁ ଯିବ ଆଉ ବାଦାମ ଯିବ, ଆଉ କେହି କେହି ପକାନ୍ତି କିସମିସ୍, ମୁଁ କିସମିସ୍ ପକାଏନି।
ହୁଁ, ଓକେ।
ତ ତାପରେ ଯେବେ ଭାତଟା ବାରଣା ହେଇଯିବ, ତେବେ ଆପଣ ଏଇ ଭାତଟା ଗଳାଗଳି ନାହିଁ, ଯେତିକି ମାପିକି ଚାଉଳର, ଯେତିକି ଚାଉଳ ସେତିକି ମାପିକି ପାଣି ଦିଆହେବ।
ଆଚ୍ଛା, ଏଇଟା ପୁରା
ଯେତିକି ଘିଅ ଦେବା କଥା ତାର ଅଧା ଘିଅ ଆଗେ ପାଣିରେ ଦେଇ ଦେଇଥିବା, ତାପରେ ଡାଲଚିନି ପଡ଼ିବ ତା ଦେହରେ, ଆଉ ଶେଷ ଗୁଆ ଘିଅଟା ଠିକ୍ ଉପରେ ପଡ଼ିକି, ହଁ, ଗୁଡ଼ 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 ଗୁଡ଼
ପାଣିରେ ଦେଇ ଦେଇଥିବେ, ଉପରେ ପଡ଼ିବ, ଚିନି ବି ପଡ଼ିବ ତା ଦେହରେ, ଗୁଡ଼ ପଡ଼ିବ, ଗୁଡ଼।
ଗୁଡ଼ ପଡ଼େ
ଗୁଡ଼ ପଡ଼ିବ, ଗୁଡ଼ଟା ବାରଣା।
ଏ ଟିକେ ଗରିଷ୍ଠ, ଏ ଖାଦ୍ୟ ଟିକେ ଅଧିକ ଗରିଷ୍ଠ, ହଜମ କରିବାରେ ଅସୁବିଧା
ନା, ଗରିଷ୍ଠ ନାଇଁ, ଜମା ଗରିଷ୍ଠ ନୁହେଁ, ବହୁତ
ନା ନା, କିଛି ଅସୁବିଧା ନୁହଁ, ଏକଦମ
ଅସୁବିଧା ନାହିଁ।
ଲାଇଟ୍, ବହୁତ ଲାଇଟ୍।
ସୁନ୍ଦର ଭାବେ ମହାପ୍ରଭୁଙ୍କ ଯେଉଁ ଭୋଗ ଅଛି ନା, ଆପଣ କିଛି ଗରିଷ୍ଠ ନାହିଁ, ଏକଦମ ସିମ୍ପଲ ଖାଦ୍ୟ।
ଓକେ,
ଯେଉଁ କହନ୍ତି ଘିଅ,
ମାନେ ଘିଅଟା ଓଭର ପାୱାରିଂ ନୁହେଁ, ମାନେ ଏତିକି ଯେତିକି ଦରକାର ଦରକାର ସେତିକି।
ଯେତିକି ଦରକାର ସେତିକି ଘିଅ ବ୍ୟବହାର ହେବ।
ହଁ, ଖାଇପାରିବେ ଆପଣ।
ତ କାନିକା ପ୍ରସ୍ତୁତ କରିବା ବେଳେ, ଆକୁ କରିକିରି ପରସିଲା ବେଳେ ଆପଣ ଦୁଇ ଜଣ ଅଧିକ ଭାବପ୍ରବଣ ହେଇପଡ଼ିଥିଲେ,
ଆଉ
ଆଜ୍ଞା,
ହଁ, ଆଉ ମହମହ ବାସ୍ନା ହେଲା, ତା ଦେହରେ ମହମହ ବାସ୍ନା ହେଲା।
ଆଉ ଜଜେସ୍ ମାନେ ମଧ୍ୟ ବାସ୍ନା, ସେ ବାସ୍ନା ବି ସେମାନଙ୍କୁ
ହଁ,
ନିଶ୍ଚିତ ସେ ସେଇଟା ସେଇ ଜିନିଷଟାକୁ ସେ ଅନୁଭବ କଲେ କି ଆଜି ଏମିତି ଲାଗୁଛି ଏମିତି ଆନନ୍ଦ ବଜାରରେ ଆମେ ବସିକି ଖାଉଛୁ।
ନିଶ୍ଚୟ ଆଚ୍ଛାଦିତ କରିଥିବ। ଓ,
ସିମ୍ପଲ୍ ଏଇ ଯେଉଁ ସେଣ୍ଟେନ୍ସଟା କହିଲେ, ସେଇଦିନ ଆମେ ଲାଗିଲା କି ଏଇଠି ଆସିବାଟା ଆମର
ପୁରା ସଫଳ ହେଇଛି
ଗୋଟେ ବଡ଼ ଆତ୍ମସନ୍ତୋଷ ମିଳିଥିଲା।
ବହୁତ ଆତ୍ମସନ୍ତୋଷ ପାଇଥିଲୁ।
ବହୁତ ବହୁତ।
ଦୁଃଖ କେଉଁଦିନ ହେଇଥିଲା ସବୁଠୁ ଅଧିକ ଦୁଃଖ ଏଇ ଯେଉଁ 45 ଏପିସୋଡ଼ ଭିତରେ ଭାଙ୍ଗି ପଡ଼ିଥିଲେ କେଉଁଦିନ, ଯେ ଆମେ ଏତେ କଲୁ, କିନ୍ତୁ ଏଇ ଯେଉଁ ଜେନେରେସନ୍, ନୂଆ ଜେନେରେସନ୍ ଆସିଛନ୍ତି, ବହୁତ ୟଙ୍ଗ ବି
ହଁ, ସବୁ, ହଁ।
ନା, ନୂଆ ଜେନେରେସନ ସାଙ୍ଗରେ ଆମେ ଭଲ କମ୍ପିଟ୍ କରୁଥିଲୁ, ପରନ୍ତୁ ସେମାନେ ଥକି
ଥିଲେ। ଓକେ, ପଛରେ ପଡ଼ି
ଆମେ ନିଜକୁ ହିଁ
ଯାଉଥିଲେ, ସେମାନେ ପଛରେ ପଡ଼ି ଯାଉଥିଲେ।
ଯାଉଥିଲେ,
ସେମାନେ ବି କହନ୍ତି, "आंटी, आप लोग कैसे करते हो? ଏବେ इतना इतना टाइम लगता है।" ବହୁତ ସମୟ ଲାଗେ ସୁଟିଂ, ଇଏ ସବୁ ଦରକାର।
ପେସେନ୍ସ ଦରକାର।
ହଁ।
ମାନେ କୁକିଂ ଟାଇମ୍ 120 ମିନିଟ୍, କିନ୍ତୁ ତାର ପ୍ରୋସେସ୍ ଗୁଡ଼ା ବହୁତ ଲମ୍ବା ଥାଏ।
ବହୁତ ଆଗରୁ, ହଁ।
ଆମକୁ ବହୁତ ରାତି ହେଇଯାଏ। ତ ଆଣ୍ଟି, आप लोग कैसे करते हो?
ତଥାପି ନୂଆ ଜେନେରେସନ୍ ସାଙ୍ଗରେ, ଜେନଜି ବାଲା ଯାହା କୁହନ୍ତି, ସେମାନଙ୍କ ସାଙ୍ଗରେ କମ୍ପିଟ୍ କଲାବେଳେ ବା କେତେବେଳେ ଗୋଟେ ଭାଙ୍ଗି ପଡ଼ିଛନ୍ତି ଯେ ନାଇଁ?
ହୁଁ।
ନାଇଁ, ତାଙ୍କ ସାଙ୍ଗରେ କମ୍ପିଟ୍ କଲାବେଳେ ଆମେ ବିଲକୁଲ ଭାଙ୍ଗିନୁ ନା, ବିଲକୁଲ ନୁହେଁ।
ଭାଙ୍ଗି ନାହାନ୍ତି।
କାହିଁକି ନା ଆମର ଏକ୍ସପିରିଏନ୍ସ ଅଛି ଆଉ ସେମାନେ ବି ସେଇଟା ରିଏଲାଇଜ୍ କରନ୍ତି କି ହଁ, ତାଙ୍କ ସାଙ୍ଗରେ ଆମେ ଟେଷ୍ଟରେ କେବେ ବି ଜିତି ପାରିବୁନୁ।
ଓ
ଜଜେସ୍ କହନ୍ତି, "ଟେଷ୍ଟ में आपका हाथ कोई नहीं पकड़ सकता।" ହଁ, ଟେକ୍ନିକ୍ସରେ କେତେବେଳେ ଆମେ ସେତେବେଳେ ଆମେ ଟିକେ ଚ୍ୟାଲେଞ୍ଜ ହେଇଯାଏ।
ଓକେ, ହଁ,
ହଁ, ସେମାନେ ଯେଉଁ ନୂଆ ଟେକ୍ନିକ୍ସ ୟୁଜ୍ କରନ୍ତି, ହଁ, ଇକ୍ୱିପମେଣ୍ଟସ୍ ୟୁଜ୍ କରନ୍ତି ସେମାନେ।
ଆଚ୍ଛା,
ହଁ ହଁ, କିନ୍ତୁ ଆମେ ବି ଫାଷ୍ଟ ଲର୍ଣ୍ଣର, ଆମେ ଦୁଇ ଜଣ
ନୂଆ ନୂଆ ସବୁ ଆଜିକାଲି ଯୋଉ ଅଛି, ଆପଣମାନେ ସାଙ୍ଗେ ସାଙ୍ଗେ ଶିଖି ଦିଅନ୍ତି।
ଆମେ ବି, ହଁ।
ହଁ, ଆମେ ସେ ପିଲାଙ୍କୁ ହିଁ କୁହୁ, ଆମକୁ ଶିଖାଅ ଏଇଟା।
ହଁ, ଆମକୁ ଶିଖା, ଏଇଟା ଆମକୁ ଆସୁନି, ଏଇଟା ଶିଖା।
ଆଚ୍ଛା,
ଆଉ ପିଲାମାନେ ବି ଶିଖେଇ ଦିଅନ୍ତି ଆମକୁ।
ଶିଖେଇ ଦିଅନ୍ତି।
ଓକେ ଓକେ।
ସେମାନେ ଏତେ ଭଲ ପାଆନ୍ତି ଆମକୁ, ସେ ସବୁ କହିବେ, ସବୁ ପୁରା ଯେଉଁ କ୍ରୁ କହିବେ, "आप लोग सब क्यों दौड़ के उनके पास जाते हो? ଆମ ଟେବୁଲକୁ ସବୁ ଚାଲି ଆସିବେ।" ହଁ, ଆସିବେ, ଆମ ହାତ ଧରିକି କହିବେ, "आंटी, आपका एनर्जी चाहिए।" ହଁ, ଆମଠୁ ଏନର୍ଜି ନେବେ, ସବୁ ଆମକୁ ହଗ୍ କରିକି ଯିବେ, ଆମକୁ ୱିଶ୍ କରିକି ଯିବେ। ସେ କହିବେ, ଆମେ କହିବୁ ଆମର ସବୁ ମାନେ ଚୁମ୍ବକୀୟ ଶକ୍ତି ଅଛି, ସବୁ ଚାଲି ଆସୁଛନ୍ତି। ତ we were enjoying thoroughly.
ମୁଁ ସେଇଟା ଜାଣିବାକୁ ଚାହୁଁଥିଲି ମ୍ୟାଡ଼ାମ, କହିବେ ଯେ କୋଉ ଦିନ ଏମିତି ଗୋଟେ ଲାଗିଲା ଭାଙ୍ଗି ପଡ଼ିଲା, ହତାଶ ଲାଗିଲା?
ହଁ, ଦିନେ ଲାଗେ।
ଦିନେ ଲାଗିଲା, ଦିନେ ଲାଗିଲା। ସେଦିନ କ'ଣ ହେଇଛି କି ଆମେ ଜିଞ୍ଜର ବ୍ରେଡ୍ ତିଆରି କରୁଥିଲୁ।
ଓକେ,
ତ ଜିଞ୍ଜର ବ୍ରେଡ୍ର ହାଉସ୍, ସେଇଦିନ ଚ୍ୟାଲେଞ୍ଜ ଥିଲା ଆମର ହଟ୍ ଆଣ୍ଡ cold.
ହଟ୍ ଆଣ୍ଡ Cold.
କିଛି ହଟ୍ ଜିନିଷ ନେବେ, କିଛି କୋଲ୍ଡ ଜିନିଷ ନେଇକି ଜିଞ୍ଜର ବ୍ରେଡ୍ ଆମେ ଜିଞ୍ଜର ହଟ୍ଟା, ଜିଞ୍ଜର ତାସିରଟା ହଟ୍, ଆଉ କୋଲ୍ଡର ଆମେ ନେଇଥିଲୁ ମୁସ୍ ଥିଲା, ଆଇସ୍କ୍ରିମ୍ ମୁସ୍ ଥିଲା, ସେଇଟାକୁ ନେଇକି ଆମେ ତିଆରି କରିଥିଲୁ।
ଗୋଟେ ମୁସ୍ ଥିଲା ଆମର, ହଁ।
ଆଚ୍ଛା, ସେଇଟା ତିଆରି ହେଲା ବେଳେ ଅଲମୋଷ୍ଟ ଆଗରୁ ବି କରିଛୁ, ସେଇଟା ଭଲ ହେଇଥିଲା। ସେଇଦିନ ଯେଉଁ କଲୁ, ଆମର ଟିକେ ଏତେ ସାଟିସ୍ଫ୍ୟାକ୍ସନ୍ ହେଲାନି ଆମର।
ପାଗ ଫିଟିଗଲା। ଓକେ, ହଁ ହଁ ହଁ,
ତ ଆମେ ସେଟା ଯୋଡ଼ି ଗଲୁ। ତ ଆମର ରଣବୀର ସେଫ୍ ଆସିଲେ, କହିଲେ, "अरे, ये ऐसा क्या बना है?" ତ ସେ କ'ଣ କଲେ, ଟିକେ ଯୋଡ଼ିକି ଦେଖେଇଲେ ଆମକୁ, "देखो, ऐसे होगा, ऐसे होगा" କହିକି କହିଲେ, "अरे, ऐसा लोग कहेंगे कि रणवीर शेफ ने बना के चले गए।"
ହୁଁ ହୁଁ,
ତ ସେମାନେ ଫେର କ'ଣ କଲେ, ସେଟାକୁ ଭାଙ୍ଗି ଦେଇକି ଗଲେ।
ତୁ ଭାଙ୍ଗିଦେଲେ। ଓ,
ତ ତା ଦେହରେ କ'ଣ ହେଲା କି ଟିକେ ସାଇଡ଼୍ ୱାଇଡ଼ ଟିକେ କଟିଗଲା, ଡ୍ୟାମେଜ୍ ହେଇଗଲା।
କଟିଗଲା।
ଫେର ବି ଆମେ ଯୋଡ଼ିଲୁ ତାକୁ। ଯୋଡ଼ିଲା ପରେ ମାନେ ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି କି ଯେଉଁ ଜିନିଷ ଆମେ ତିଆରି କରିବାକୁ ଯାଉଛୁ ସେଇ ଜିନିଷ ହେଲାନି।
ହୁଁ ହୁଁ ହୁଁ, ହେଇପାରିଲାନି।
ତ ଯେବେ ଆମର ଟର୍ନ ଆସିଲା, "ଅଞ୍ଜୁ-ମଞ୍ଜୁ, आप अपना डिश लेके आइए", ସେଇ ସମୟ ପୁରା ଆମେ ବହୁତ ଇମୋସନାଲ ହେଇକି ପୁରା ଭାଙ୍ଗି ପୁରା।
ଇମୋସନାଲ ହେଇଯାଇଛି। ଅଞ୍ଜୁ-ମଞ୍ଜୁ ଦୁଇଟା ନାଁ ଭାରି ଚର୍ଚ୍ଚା, ସମଗ୍ର ଓଡ଼ିଶାରେ ଚର୍ଚ୍ଚା। ଆଉ ନାଁ ବି ସେମିତି ଯତିପାତ ପଡୁଛି, ଯେହେତୁ ଦି ଭଉଣୀ ସେମିତି ନାଁ ରଖିଛନ୍ତି ବାପା ମା, ତ ଅଞ୍ଜୁ-ମଞ୍ଜୁ କହିଲେ ଏବେ ପୁରା ଓଡ଼ିଶା ଜାଣୁଛି ଆପଣମାନଙ୍କୁ।
ଜାଣୁଛନ୍ତି, ହଁ।
ଆପଣ କ'ଣ ପରାମର୍ଶ ଦେବେ ଘରେ ରହୁଥିବା ସ୍ତ୍ରୀ ଲୋକମାନଙ୍କୁ ହେଲ୍ଦି ଡିସ୍ ପାଇଁ ଏବଂ ସୁସ୍ୱାଦୁ ଖାଦ୍ୟ ପାଇଁ, ଯେଉଁ ଆଜିକାଲିର ଯେଉଁ ଛୁଆମାନଙ୍କୁ ଯେମିତି ଭଲ ଲାଗିବ, କ'ଣ ପରାମର୍ଶ ଦେବେ ଆପଣ ସଂକ୍ଷେପରେ ମ୍ୟାଡ଼ାମ୍ କହିବେ?
ମୁଁ କହିବି କି ଯେଉଁ ବି ଯେତେ ବି ଏଜ୍ ହଉ, ମାନେ ମୁଁ 60+, ସେ 50+, ଆମେ ଏଇ ଏଜ୍ରେ ଆସିକି ଆମେ ମାଷ୍ଟର ସେଫ୍ କଲୁ। କିନ୍ତୁ ଆମେ ଯେଉଁ ଏଇ ଆମର ଯେଉଁ ଲାଇଫ୍ରେ ଏତେ ବର୍ଷ ଆମେ ରାନ୍ଧିଛୁ, ଆମେ ଜାଣିଛୁ ଯେ ନ୍ୟୁଟ୍ରିସନ୍ କ'ଣ, କେଉଁଠି କେମିତି କ'ଣ ଖାଇବାର ଅଛି, କେଉଁଠି ଆମର ହାତ ରଖିବାର ଅଛି, କେଉଁଠି ଆମେ ଷ୍ଟପ୍ କରିବା କି ନାଇଁ ଏଠୁ ଆମେ ଏଇ ଜିନିଷ ଖାଇବାନି, ଆମର ଏଜ୍ରେ କ'ଣ ରିକ୍ୱାରମେଣ୍ଟସ୍ ଅଛି। ଏଇ ଜିନିଷ ସବୁ ଗୃହିଣୀମାନେ ଜାଣନ୍ତି, କମ୍ ବେଶୀ ହେଲେ ବି ଜାଣନ୍ତି। କିନ୍ତୁ କ'ଣ କି ସେମାନେ ଗୋଟେ ବ୍ୟାକ୍ ଷ୍ଟେଜ୍ ନେଇ ନିଅନ୍ତି, ହଁ ତ ଘରେ ରୋଷେଇ ହେଉଛି, କରୁଛୁ ସବୁ। ମୋ କହିବା କଥା, ମୋର ଆଡ଼ଭାଇସ୍ ହେଉଛି କି age is just a number. ଆପଣ ଯେଉଁଦିନ ବି ଚାହିଁବେ, ସବୁ ଘରେ ମାଷ୍ଟର ସେଫ୍ ଅଛନ୍ତି, ସବୁମାନେ ନିଜେ ଯଦି ଚାହିଁବେ, ନିଜେ ଆଗକୁ ବଢ଼ିକି ନିଜର ଯେଉଁ ବି ସଉକ ଅଛି, କୁକିଂ ହଉ, ସିଙ୍ଗିଂ ହଉ, ଯାହା ବି ପ୍ୟାସନ୍ ଅଛି, ତାକୁ ଫଲୋ କରନ୍ତୁ।
ମ୍ୟାଡ଼ାମ୍, ମୁଁ ଗୋଟେ ଆମେ ଏମିତି ପଢ଼ିଲା ବେଳେ କେଉଁଠି ଗୋଟେ ମୁଁ ପଢ଼ିଥିଲି ଯେ ଆପଣ ଯେତେ ଯାହା କରନ୍ତୁ, କିନ୍ତୁ ଯଦି ସେ ଖାଦ୍ୟରେ ସ୍ନେହର ଲୁଣ ନ ମିଶିଥିବ ତାହେଲେ ସିଏ ଠିକ୍ଠାକ୍ ଲୁଣ ହେଲାନି ବୋଲିକିରି ଲାଗିବ।
ଲାଗିବ।
ସେମିତି ଆପଣଙ୍କ ମନ ଭିତରେ ଯଦି ସେଇ ପ୍ରଫୁଲ୍ଲତା ନଥିବ ବା ମନ ଭିତରେ ସେଇ ଇଣ୍ଟେନସନ୍ ନଥିବ ଅନ୍ୟକୁ ଖାଇବାକୁ ଦେବା ପାଇଁ, ତାହେଲେ ମଧ୍ୟ ସେ ଡିସ୍ ସେତେ ଭଲ କିରି ହେଇପାରେନି। ଏହା କ'ଣ ସତ୍ୟ?
ପୁରା ସତ୍ୟ ଏଇଟା। ପ୍ରାକ୍ଟିସ୍ ଡେ ଥିଲା ସେଦିନ, ସୁଟ୍ ନଥିଲା ସେଦିନ। ତ ସେଦିନ ମୋ ଦେହଟା ଭଲ ନାହିଁ। ସେଦିନ ମୁଁ ଗୋଟେ କ୍ରାବ୍ ରାନ୍ଧିଥିଲି। କ୍ରାବ୍ ରାନ୍ଧିଛି, ଦେହଟା ଭଲ ନାହିଁ, ଚେଷ୍ଟା କରିଛି ଗୋଟେ ନୂଆ ଆଇଟମ୍ଟା ଟ୍ରାଏ ନେଉଛୁ ସେଇଠିକା କିଚେନ୍ରେ। ସବୁଦିନ ସେଇଠି ଯେଉଁ ସେଫ୍ ଅଛନ୍ତି, ଯେଉଁ ଆମକୁ ପ୍ରାକ୍ଟିସ୍ କରାନ୍ତି, ତ ସେଇଠି ଯେଉଁ ସେଫ୍ ଅଛନ୍ତି ସିଏ ମୋତେ କହିଲେ, आज खाना ठीक नहीं बना है क्या, तबीयत ठीक नहीं है क्या? ମୁଁ କହିଲି, ଗୋଟେ ସେ ସ୍ପୁନ୍ ଖାଇକି ସେ ଜାଣିଗଲେ।
ଜାଣିଦେଲେ ଯେ ଦେହ ଭଲ ନାହିଁ।
କହିଲେ, ଅଞ୍ଜୁ-ମଞ୍ଜୁ, आप लोग जब खाना लेके आते हो तो पूरा स्ट्रेस फ्री खाना रहता है, आज लग रहा है आप स्ट्रेस में हो। ତ ଏଇଟା ବି ଗୋଟେ ଆପଣ ଯୋଉ କହନ୍ତିନି, ଖାଦ୍ୟରେ କଲା ବେଳେ ଗୋଟେ ସବୁଠୁ ଭଲ ଇନଗ୍ରିଡ଼ିଏଣ୍ଟ ହୁଏ ଲଭ୍, ଏଫେକ୍ସନ୍, ଭଲ ପାଇବା।
ଇମ୍ପର୍ଟାଣ୍ଟ, ସେଇଟା ରହିବା ଦରକାର।
ସେଇଟା ଯଦି ନାହିଁ, କେବେ ରୋଷେଇ ଭଲ ହେଇପାରିବନି।
ଏବେ ଆପଣ ଯେତେବେଳେ ୱିନର ହେଲେନି, ଆପଣ ରନର୍ସ ଅପ୍ ହେଲେ, ମନରେ କଷ୍ଟ ଆସୁଛି?
ନାଇଁ ନାଇଁ, କଷ୍ଟ ନାହିଁ।
ନା, କଷ୍ଟ ଆସୁନି। ଏଇଟା କହିଲେ ଭାବିବେ କି ଯେବେ କି ପାଇନାହାନ୍ତି ବୋଲି କହୁଛନ୍ତି। ନା, ସେଇଟା ନୁହଁ। ଆମେ ତ ପ୍ରଥମରେ କହିଛି କି ଆମେ କେବେ ଟାର୍ଗେଟ କରିକି ଯାଇନୁ କି ଆମେ ୱିନର ହବୁ।
ୱିନର ହବୁ ବୋଲିକିରି।
ଆମେ ମହାପ୍ରଭୁକୁ ଡାକି ନା,
ଆମେ ଆମର ପ୍ରଚାର ପ୍ରସାର ପାଇଁ ଯାଇଥିଲେ,
ବାସ୍ ବାସ୍, ହଁ।
ଆମେ ହଁ
ଆମେ ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା, ଚାଲିଚଳନ, ଆମର ଶାଢ଼ୀ, ଏସବୁ ପ୍ରଚାର ପାଇଁ ଯାଇଥିଲେ।
ପରମ୍ପରା।
ସେଥିପାଇଁ କ'ଣ ଦୁଃଖ କ'ଣ?
ହଁ, ଦୁଃଖ କ'ଣ?
ଦୁଃଖ କ'ଣ? ହଁ।
ମାନେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯଦି ଯେତିକି ଆମେ କରିପାରିଛୁ, କିଛିଟା ଅଂଶ ଆମେ ଓଡ଼ିଶାକୁ ପରସି ପରସି ପାରିଛୁ, ସେଇଟା ହିଁ ଆମ ପାଇଁ ବହୁତ ଖୁସିର କଥା।
ହଁ, ବାସ୍, ପ୍ରଚାର ପ୍ରସାର କରିପାରିଥିଲେ। ବହୁତ ବହୁତ ବହୁତ। ମୁଁ ଟିକେ ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହେଁ, ମ୍ୟାଡ଼ାମ, ଆପଣ ତ ଦୁଇ ଜଣ ଯାକ ବର୍ତ୍ତମାନ ଓଡ଼ିଶାରେ ଭାଇ ପରିଚିତ। ୟା ପରେ କ'ଣ ଆପଣଙ୍କର ନେକ୍ସଟ ଟାର୍ଗେଟ୍? ମାଷ୍ଟର ସେଫ୍ ପରେ ନେକ୍ସଟ ଟାର୍ଗେଟ୍ କ'ଣ ଆପଣମାନଙ୍କର?
କିନ୍ତୁ ବହୁତ ମାନେ ଅଫର୍ ଆସୁଛି ଏବେ। ଆମର ଗୋଟେ କୁକ୍ ବୁକ୍ ଲେଖିବାର ଇଚ୍ଛା ଅଛି, ସେଟା ଆମେ ଅଲରେଡ଼ି ମାନେ କରୁଛୁ। ରେସିପି ଗୁଡ଼ା ସବୁ କଲେକ୍ସନ୍ କରୁଛୁ, ଓଡ଼ିଆ ରେସିପି ଆମର ସବୁ ଲଷ୍ଟ ରେସିପି, ତାକୁ ଗୋଟେ କୁକ୍ ବୁକ୍ କରିବୁ। ଆଉ ତାର ତ ଗୋଟେ ହୋଟେଲ ତାଙ୍କର ତିଆରି ହେଉଛି, ରେଷ୍ଟୁରାଣ୍ଟ ହେଉଛି, ସେଇଠି ତ ସିଏ କରିବ ହିଁ। ତାର ରେଷ୍ଟୁରାଣ୍ଟରେ ମେନ୍ୟୁ ତାର ଭେଜ୍ ମେନ୍ୟୁ ତାର ହେବ, ତାର ଗୋଟେ ଅଛି। ଆଉ କେତେ ଗୁଡ଼ା ମାନେ ଆମକୁ JW Marriott ମୁମ୍ବାଇରୁ ଆମକୁ ଅଫର୍ ଆସିଛି, ସେଇଠି ଆମେ ଗୋଟେ ଓଡ଼ିଆ ଫେଷ୍ଟିଭାଲ୍ କରିବୁ ବୋଲି।
ଓ ଗ୍ରେଟ୍।
ତ ସେଇଟା ବି ଗୋଟେ ପାଇପଲାଇନ୍ରେ ଅଛି। ଫର୍ଚୁନ୍ ବି ଆମକୁ ତାଙ୍କର ଗୋଟେ ବର୍ଷ କଣ୍ଟ୍ରାକ୍ଟରେ ତାଙ୍କ ସାଙ୍ଗରେ ଅଛୁ ଆମେ।
ଓ
ତ it's lot of work. ଆଉ ଆମେ ଏତେ ଆମ୍ବିସିୟସ୍ ନୁହେଁ ଏସବୁ ନେଇକି। ଆମର ମେନ୍ ଥିଲା କି ଆମେ ନିଜ କଲଚରକୁ ଇଏ କରିବୁ। We have nothing to lose. ହଁ, ଆମେ ଆଜି ଲୁଜ୍ କରିବା ପାଇଁ ଆମ ପାଖରେ କିଛି ନାହିଁ। ଆମେ ତ ମାନେ ୱିନର, ମାନେ winner, win win situation.
ସବୁବେଳେ winner, win win situation ସବୁ,
ଦୁଇଟା ଏପିସୋଡ଼ କରିକି ଯାଇଥିଲେ ବି ୱିନ୍ ୱିନ୍, ଆଉ ଏବେ ତ ଆମେ ଫାର୍ଷ୍ଟ ଟୁ ଲାଷ୍ଟ ଏପିସୋଡ଼ ଯାଏଁ ଆମେ ୱିନ୍ ୱିନ୍।
ୱିନ୍ ୱିନ୍।
ହଁ।
ଆପଣ ଦୁଇ ଜଣ ଯାକୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କୁ ଅଭିନନ୍ଦନ ଏବଂ ଆଶା କରୁଛୁ ଆପଣ ଆଗକୁ ଯାଇକରି ମଧ୍ୟ ଏମିତି ବିଭିନ୍ନ ରିଏଲିଟି ଶୋରେ ଅଂଶଗ୍ରହଣ କରନ୍ତୁ, ଆପଣଙ୍କ ଭିତରେ ଥିବା ପ୍ରତିଭା ଲୋକଙ୍କ ଆଗରେ ପରିବେଷଣ କରନ୍ତୁ ଏବଂ ଓଡ଼ିଶା ପାଇଁ ଏମିତି ସମ୍ମାନ ଆଣୁଥାନ୍ତୁ। ବହୁତ ବହୁତ ଆପଣମାନଙ୍କ ପାଇଁ ଅଭିନନ୍ଦନ ସହିତ କାର୍ଯ୍ୟକ୍ରମକୁ ଏଠି ସାରିବି। ସମୟ ଇସାରା ଦେଲାଣି। ଆପଣମାନେ
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଶୁଣୁଥିଲେ ମାଷ୍ଟର ସେଫ୍ରେ ଯେଉଁ ଦୁଇ ଜଣ ଏଇ ବର୍ଷ ଅଧିକ ଚର୍ଚ୍ଚିତ ଥିଲେ ଏବଂ ରନର୍ସ ଅପ୍ ହେଇଛନ୍ତି, ଓଡ଼ିଶାର ଦୁଇ ଭଉଣୀ ଅଞ୍ଜୁ ଆଉ ମଞ୍ଜୁ, ଏଇ ଦୁଇ ଜଣଙ୍କୁ ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସେମାନେ ଆଜି ଆମ ହଟ୍ ସିଟ୍ର ଅତିଥି ଥିଲେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଆରଥରକୁ ଆଉ କାହା ସହିତ। ନମସ୍କାର।